ଆମର ସୈନ୍ୟର ମନୋବଳ ବହୁତ ଟାଣ ଥିଲା, ବହୁତ ଭାବେ ଲଢ଼ୁଥିଲେ। ତେଣୁ ବର୍ତ୍ତମାନ ହଁ।
ଭାରତ ପାକିସ୍ତାନ ଭିତରେ ଯେଉଁ ଆମେ ଦେଖିଲୁ ଯୁଦ୍ଧ ପରିସ୍ଥିତି ଆସିଲା ଏବଂ ଭାରତର ସୈନ୍ୟ ମନୋବଳ ବି ଆମେ ଦେଖିଲୁ କେତେ ସଶକ୍ତ ଥିଲା। ଆପଣ ଏଇ ବିଷୟରେ ଆଲୋଚନା କରିବା ପାଇଁ ଗୋଟେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ଗୋଟେ ସ୍ୱତନ୍ତ୍ର ଅଧିବେଶ ବିଧାନସଭାରେ ଡକାଯାଉ ଏବଂ ଆଲୋଚନା କରାଯାଉ, କ'ଣ କହିବେ?
ଆମେ ପହଲଗାମରେ ହେଲା କି ଆମର ବର୍ତ୍ତମାନ ଯେଉଁ କରୁଥିଲେ, ଆମର ଯବାନମାନେ ବହୁତ ମନୋବଳ ସଶକ୍ତ ଥିଲା। ତେଣୁ ଭାରତବର୍ଷର ଯବାନମାନେ ଯେଉଁଭଳିଆ ଅଦମ୍ୟ ସାହସ ଦେଖେଇଛନ୍ତି, ଯେମିତି ଲଢ଼ୁଥିଲେ। ଆଉ ଗୋଟେ ଆପଣଙ୍କର ଆମେରିକାର ରାଷ୍ଟ୍ରପତି ଆସିଲା ପରେ, ସେ ସିଜ୍ ଫାୟାର କଲା ପରେ ଯେଉଁ ପ୍ରକାର ପରିସ୍ଥିତି ହେଲା, ଆଉ ଆମର ପହଲଗାମରେ ଓଡ଼ିଶାର 2 ଜଣ ଶହୀଦ ହେଇଛନ୍ତି। ତେଣୁ ଓଡ଼ିଶାବାସୀ ଜାଣିବା ଦରକାର। ସେଥିପାଇଁ ସ୍ପେଶାଲ ଅଧିବେଶନ ଡାକିଲେ, ବିଧାନସଭାରେ ଆଲୋଚନା ହେଲେ ରାଜ୍ୟ ସରକାର ଲୋକ ଭଲ ଭାବରେ ଜାଣିପାରିବେ, ଅବଗତ ହେଇପାରିବେ, ବିଧାୟକମାନେ ମଧ୍ୟ ଅବଗତ ହେଇପାରିବେ, ସରକାର ମଧ୍ୟ ଅବଗତ ହେଇପାରିବେ। ତେଣୁ ସେଟା ପାଇଁ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ନିବେଦନ କରାଯାଇଛି।
କାହାକୁ ନିବେଦନ କରିଛନ୍ତି, କେଉଁ ମାଧ୍ୟମରେ ନିବେଦନ?
ଗତ ଥର ମୁଁ ନିବେଦନ କରିଛି, ଏବେ ତ ମଧ୍ୟ ନିବେଦନ କରିଛି, ମୁଖ୍ୟମନ୍ତ୍ରୀକୁ ଦିଆହେଇଛି। ତେଣୁ ବିଚାର କରିବେ ସରକାର, ଗୁରୁତ୍ୱର ବିଚାର କରିକି ଯଦି ଡାକିଲେ ଆଲୋଚନା ହେବ, ଦେଶବାସୀ ଜାଣିବେ, ରାଜ୍ୟବାସୀ ଜାଣିବେ। ରାଜ୍ୟର ଆମର ସୈନ୍ୟମାନଙ୍କର ଯେଉଁ ମାନେ ଯେଉଁ ପରାକ୍ରମ ଥିଲା, ଯେଉଁ ସାହସ ଥିଲା, ସେ ଲଢ଼ୁଥିଲେ, ମାନେ ତାଙ୍କର ଯେତେ ଯଦି ଆମେ ତାଙ୍କର ଯେଉଁ ପ୍ରଶଂସା କଲେ ମଧ୍ୟ କମ୍ ହେଇଯିବ। ସେଇଭଳି ଭାବରେ ଲଢ଼ୁଥିଲେ, ମନୋବଳ କମ୍ ନଥିଲା, ବହୁତ ଲଢ଼ୁଥିଲେ। ଯେଉଁ ଆମେରିକାର ରାଷ୍ଟ୍ରପତି ସିଜ୍ ଫାୟାର କଲା ପରେ ଆମର ଯେଉଁ ବର୍ତ୍ତମାନ ଆମେ କ'ଣ ପାଇଁ ଆମେ ତୃତୀୟ ବ୍ୟକ୍ତି ସେଠି କଲା, ମଧ୍ୟସ୍ଥ କଲା। ତେଣୁ ଆମ ଏଇଭଳି ଭାବରେ ଅତୀତ ଦିନରେ ଆମେ ମଧ୍ୟ ଲଢ଼ିଥିଲା, କିନ୍ତୁ ବର୍ତ୍ତମାନ ଆମର ସୈନ୍ୟ ସାମନ୍ତ ବହୁତ ସାହସ ଥିଲେ, ବହୁତ ଲଢ଼ୁଥିଲେ, ବହୁତ ସୁନ୍ଦର ଭାବେ ବହୁତ ଶକ୍ତିର ସହ ଲଢ଼ୁଥିଲେ, କୌଣସି ପ୍ରକାର ଅସୁବିଧା ହେଲା। ଯେତେ ଟେରରିଷ୍ଟ କ୍ୟାମ୍ପ ଗୁଡ଼ା ସବୁ ଧ୍ୱଂସ କରିଦେଇଥିଲେ, ଆହୁରି ଧ୍ୱଂସ କରିବା ପାଇଁ ବାହାରିଥିଲେ, କିନ୍ତୁ ଆମର ତ ବହୁତ ଶକ୍ତି ଥିଲା। ତେଣୁ କ'ଣ ପାଇଁ ଆମେ ଲୋକ ଜାଣିବା ଦରକାର। ସେଥିପାଇଁ ବିଧାନସଭାରେ ଆମେ ତ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ମୁଁ କୁହାଯାଇଥିଲା। ପହଲଗାମରେ ଆମର 2 ଜଣ ମଧ୍ୟ ଓଡ଼ିଶାର ସୁପୁତ୍ରମାନେ ମଧ୍ୟ ଶହୀଦ ହେଇଛନ୍ତି। ତେଣୁ ସେ ଭିତରେ ପାଇଁ ଡକାଯାଇଥିଲା।